କହ ଆଉଥରେ ଅରୁଆ ଚାଉଳ କହ।
ଅରୁଆ ଚାଉଳ, ମୁଗ ଜାଇ, ବାଦାମ, କାଜୁ, ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ତେଜ, ଧନିଆ ଗୁଣ୍ଡ, ବନ୍ଧାକୋବି, ଆଳୁ, ଗାଜର, ବିଲାତି ବାଇଗଣ, କ୍ୟାପ୍ସିକମ୍। ମୁଗ ଜାଇ ଭାଜିବା। ବାଦାମ ଭାଜିବା। କାଜୁ ଭାଜିବା। ପିଆଜ ସରିଯିବନି କଣ ସଂକ୍ରାନ୍ତି। ଅରୁଆ ଚାଉଳକୁ 2 କପ୍ ପାଣି ପକାଇବା। ଦେଖିବା, ଏଠି ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ଡାଲଚିନି, ଗୁଜୁରାତି ଗୁଣ୍ଡ ଦେବା। ଏଠି। ଡାଲଚିନି ଗୁଣ୍ଡ, ଗୁଜୁରାତି। ଚାଉଳ, ଡାଲି ପକାଇବା। କାଜୁ, ଚିନାବାଦାମ। ହେଲାନି ସେ ସବୁ ପାଣିଟା ମରିଯିବ, ହେଇଯିବ। ଦେବା। ଶୁଖିଲା ଲଙ୍କା ଦେବା, ଦେବା। ବନ୍ଧାକୋବି ଦେବା। କ୍ୟାପ୍ସିକମ୍ ଦେବା।
ଗାଜର କିଛି ଦେବା, ତାପରେ ଆଳୁ ଦେବା। ହେଇଯିବ, ତାପରେ ମସଲା ଦେବା, ରୁଚି ମସଲା ଦେବା। ଲୁଣ ଦେଇଛି, ତାପରେ କିଛି ଲୁଣ ଦେବା। କିଛି ମସଲା ଦେଇଦେବା। ଢଙ୍କେଇ ଦେବା। ରୁଚି ମସଲା ପକେଇବା। ବୁଝିଲେ ନା? 3 ଚାମଚ ପକେଇବା। ବାହାର କରିଦେବା। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି। ଆସ ଖାଇବା।